ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ପବିତ୍ର ସାବିତ୍ରୀ ବ୍ରତ। ଆଜି ଦିନଟି ପ୍ରତ୍ୟେକ ବିବାହିତ ମହିଳାଙ୍କ ପୂଜା। ମାତ୍ର କରୋନା ମହାମାରୀ ଯୋଗୁଁ ଅନେକ ଜାଗାରେ ସାବିତ୍ରୀ ବ୍ରତକୁ ଫିକା ପକାଇ ଦେଇଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପୋଷ୍ଟ ଖଲକଣା ଗ୍ରାମରେ ପ୍ରତ୍ୟେକ ମା ମାଉସୀ କରୋନା କଟକଣା ମଧ୍ୟରେ ମାସ୍କ ଲଗାଇ, ଦୂରତାକୁ ଆଖି ଆଗରେ ରଖି ଗାଁ ତଳ ବଟବୃକ୍ଷ ତଳେ ସମେତ ଉପବାସ ହୋଇ ନୂଆ ନୂଆ ଶାଢ଼ୀ ପିନ୍ଧି, ନୂଆ ଶଙ୍ଖା, ସିନ୍ଦୁର, ଚୁଡ଼ି, ନଡ଼ିଆ, ଦୀପ ଇତ୍ୟାଦି ଏବଂ ଫୁଲମାଳ ଇତ୍ୟାଦି ଧରି ବଟବୃକ୍ଷ ତଳେ ନିଜେ ନିଜର ସ୍ୱାମୀଙ୍କ ଦୀର୍ଘ ଆୟୁଷ ରଖିବା ପାଇଁ ପୂଜାର୍ଚ୍ଚନା କରିଛନ୍ତି ଏବଂ ନିଜ ସ୍ୱାମୀଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି ବର୍ଷା ପାଗ ହେତୁ ପୂଜା ଉତ୍ସବ ଭଲ ଭାବରେ ପାଳନ କରିପାରିଲୁ ନାହିଁ, କିନ୍ତୁ ଯାହା ସେହି ଉପରବାଲାଙ୍କ ଇଚ୍ଛା ବୋଲି ସେମାନେ ଜଣାଇଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ଭୀଷ୍ମ ତୁରୁକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।